ନିଜ ପାପ ଲୁଚେଇବାକୁ ଯାଇ ପୁତୁରାର ଯୌନାଙ୍ଗ କାଟିଲା ଦାଦା। ନୃଶଂସ ଦାଦାର ଉନ୍ମତ୍ତ କାଣ୍ଡ। ତେବେ ରାକ୍ଷସ ଦାଦା ଲୁଚି ଲୁଚି ଯାହା ସବୁ କରୁଥିଲା ଜାଣି ଦେଇଥିଲା ପୁତୁରା। ଦିନ ପରେ ଦିନ ପାପ କରିଚାଲିଥିଲା ଦାଦା, ଯାହାକୁ ଜାଣି ଦେଇଥିଲା ପୁତୁରା। ଯାହା ଦାଦା କରୁଥିଲା ତାର ପାପର ବେଡ଼ି ଖୋଲିଦେବା ଭୟରେ ଦାଦା ନେଇଛି ଚରମ ନିଷ୍ପତ୍ତି। ପୁତୁରାକୁ ଏକୁଟିଆ ପାଇ ପ୍ରଥମେ କାଟିଛି, ତାପରେ ଅତି ଦୟନୀୟ ଅବସ୍ଥାରେ ମାରି ପାଇଖାନା ଟାଙ୍କିରେ ପକେଇ ଦେଇଛି। ହଁ ଆଜ୍ଞା, ପୁରୀ ଡେଲାଙ୍ଗ ନାବାଳକ ଆଶୀର୍ବାଦ ସାହୁ ହତ୍ୟାକାଣ୍ଡ ଘଟଣାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ପୂର୍ବ ଶତ୍ରୁତାକୁ ନେଇ ଆଶୀର୍ବାଦକୁ ହତ୍ୟା କରିଛି ଜଲାଦ ଦାଦା କୁହାଯାଉଥିବା ବେଳେ, ଅନ୍ୟପଟେ ନିଜର ପାପ ଲୁଚେଇବାକୁ ଯାଇ ପୁତୁରାକୁ ରାସ୍ତାରୁ ହଟାଯାଇଛି ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ମୃତ ଆଶୀର୍ବାଦର ବାପା ଉପରେ ଥିବା ରାଗର ପ୍ରତିଶୋଧ ନେବା ପାଇଁ ପୁଅକୁ ହତ୍ୟା କରିଥିବା ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏଭଳି କଥା ସାମ୍ନାକୁ ଆସିଛି, ସମସ୍ତଙ୍କର ହୋସ ଉଡ଼ାଇ ଦେଇଛି। ପ୍ରଥମେ ଅପହରଣ ଓ ପରେ ଆଶୀର୍ବାଦକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପି। 15 ତାରିଖ ଦିନ ଅପହରଣ କରିବା ପରେ ସେହିଦିନ ସନ୍ଧ୍ୟାରେ ଆଶୀର୍ବାଦକୁ ହତ୍ୟା କରିଥିଲା ପିଶାଚ ଦାଦା। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା। ପୋଲିସ ଜେରା ବେଳେ ଅଭିଯୁକ୍ତ ବାପି ସାହୁ ସବୁ ସତ ଓଗାଳିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ନିରୀହ 11 ବର୍ଷର ବାଳକକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସୈତାନ ଦାଦା। ଗତକାଲି ବିଳମ୍ବିତ ରାତିରେ ଆଶୀର୍ବାଦର ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର କରିଥିଲା ଡେଲାଙ୍ଗ ପୋଲିସ। ଏହା ପରଠାରୁ ଗାଁରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତର ଫାଶୀ ଦଣ୍ଡ ଦାବି କରିବା ସହ ରାଗରେ ଅଭିଯୁକ୍ତର ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳୁଛି।
ତାଙ୍କର ସେ କେହି ନୁହଁ।
ସିଏ ଯେ ଦାଦା ଯାହା ଯିଏ ଏଇ ସବୁ କର୍ମ କରୁଛନ୍ତି, ତାଙ୍କ ବିଷୟରେ କିଛି କହିପାରିବେ ଆପଣ?
ଅଭିଯୁକ୍ତ। ତାଙ୍କ ସିଏ ଆଗରୁ ପିଲାମାନଙ୍କ, ଛୋଟ ପିଲାମାନଙ୍କ ସହିତ ଯୌନ ସମ୍ପର୍କରେ ଲିପ୍ତ ରହେ। ଏ ପୁଅ
ସେ ପୁଅମାନଙ୍କ ସହିତ
ସହିତ, ପୁଅମାନଙ୍କ ସହିତ ଇଣ୍ଟରେଷ୍ଟେଡ଼, ପୁଅମାନଙ୍କ ସହିତ କ୍ରିକେଟ ଖେଳେ, ବଲ୍ ଖେଳେ। ଏବଂ ଗତ 3 ତାରିଖରେ ଗୋଟେ ପିଲାଙ୍କୁ ନେଇ ସେ ମାନେ ଯାଇଛି ଆମ ରାଜସୁନାଖଳା, ଆମର ସେ ଆମର ଗୋଟେ ଝିଆରୀର ପୁଅ ହେବ, ତାକୁ ନେଇକି ମଧ୍ୟ ଯାଇଛି। ପୁଅମାନଙ୍କ ସହିତ ସେ କ୍ରିକେଟ ଖେଳେ, ପୁଅମାନଙ୍କ ସହିତ ସବୁ ଏସବୁ ସମ୍ବନ୍ଧ ହୁଏ। ହଁ, ଆଗରୁ ଏସବୁ ଗ୍ରାମବାସୀ ସମସ୍ତେ ଜାଣନ୍ତି ଏ ବିଷୟରେ।
ଆଗରୁ ଗାଁ ବାଲା କିଛି ଆକ୍ସନ ନେଇଥିଲେ ତାଙ୍କ ଉପରେ, ଏମିତିଆ କାର୍ଯ୍ୟ କରୁଛନ୍ତି ବୋଲି?
ନାଇଁ, କିନ୍ତୁ ଯେଉଁଦିନ ଇଏ ପୁଅକୁ ଅପହରଣ କରିନେଲା, କିନ୍ତୁ ତାପରେ ସବୁ ସନ୍ଦେହ ହିଁ ତା ଉପରେ ସମସ୍ତଙ୍କର ରହିଲା, କାହିଁକିନା ସେଦିନ ସେ ବର୍ତ୍ତମାନ ଅଭିଯୁକ୍ତ ଯିଏ ନେଇଛି ତା ଉପରେ ଲୋକ ସମସ୍ତଙ୍କ ସନ୍ଦେହ।
ନେଇଛି ବୋଲି
ଇଏ ସେଦିନ ନେଇ ଇଏ ଫେରାର ହେଇଯାଇଥିଲା, ତା ମାନେ ଶ୍ୱଶୁର ଘରେ ଯାଇକି ଥିଲା।
ସେ ଯୋଉ ଅଭିଯୁକ୍ତ, ତାଙ୍କ ନାଁଟା କ'ଣ?
ବାପି ସାହୁ।
ତାଙ୍କ ବୟସ କେତେ?
40।
40। ବାହା ଝିଅ ନା ପୁଅ?
ବାହା ହେଇଛନ୍ତି, 2ଟା ପିଲା ଅଛନ୍ତି ତାର। ଯିବା ଫଳରେ ତାକୁ ଆକୁ ନେଇଛନ୍ତି, ବାପି ସାହୁକୁ ଧରିକି ନେଇଛନ୍ତି ପୋଲିସ, ଧରିକି ପଚରା ଉଚରା କରିକି ପୁଣି ବି ଛାଡ଼ି ଦେଇଛନ୍ତି। ଛାଡ଼ିବା ପରେ ଇଏ ଯାଇକି ପୁଣି ଶ୍ୱଶୁର ଘରେ ଯାଇକି ଥିଲା ବାପି ସାହୁ। ତାକୁ ଶ୍ୱଶୁର ଘରୁ ଆଣି ତାକୁ ଜେରା କରି ତାକୁ କହିବାରେ ସେ ମାନିଛି ଯେ ମୁଁ ଏମିତି ମାରିକି ଟାଙ୍କିରେ ପକେଇଛି।
ସେ ମାନିଲା?
ମାନିଛି। ତାକୁ ଆଣି ପୋଲିସ ଆଣି ତାକୁ
ମାରିବା ପୂର୍ବରୁ କଣ ସବୁ କରିଛି ସେ ଯୋଉ ପିଲା ସହିତ?
ସେ କଣ କରିଛି ତା ସାଙ୍ଗରେ?
ପିଲା ସହିତ ତାର ସବୁ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଦେଇଛି, ମାନେ ସବୁ କାଟି ଦେଇଛି। କାଟିକି ତାର ତା କରିକି ସେ ମୁଣ୍ଡ ପଟୁ ମାନେ ଟାଙ୍କି ଭିତରେ ପୁରା ଗଳେଇ ଦେଇଛି ଆଉ କଣ।
ଆଚ୍ଛା, ମାନେ ମାରି ସାରିବା ପରେ ଆପଣଙ୍କୁ ଲାଗୁଛି ଟାଙ୍କିରେ ପକେଇଛି?
ହଁ।
ଟାଙ୍କିରେ ହିଁ ପକେଇକି ମାରି ଦେଇଛି?
ହଁ, ନାଇଁ, ମାରିକି ଟାଙ୍କିରେ ଗଳେଇ ଦେଇଛି। ସିଏ ଆଗରୁ ଦୋଳ ପୂର୍ଣ୍ଣମୀ ବେଳେ ଗୋଟେ ପିଲା ସହିତ ଏସବୁ କାରନାମା କରିଥିଲା। ଅର୍ଥାତ୍ 3 ତାରିଖରେ ଆମର ଯେଉଁ ଗୋଟେ ଝିଆରୀର ପୁଅକୁ ଯେଉଁ ନେଇଥିଲା, ସିଏ ବି ଯାଉଥିଲା। ସେ ପୁଅ ବି ମଧ୍ୟ ବୟାନ ଦେଉଛି, ହଁ ମୋତେ ନେଇଥିଲା, କିନ୍ତୁ ଖାଇବାକୁ ଡାକି କହିଛି, କିନ୍ତୁ ମୁଁ ଖାଇନାହିଁ। ଯଦି ବା କିଛି ଖାଇବାକୁ ଦେଇଥାନ୍ତା, ମୁଁ ୟାକୁ ହେଇଥାନ୍ତା, କିନ୍ତୁ ନ ଖାଇବାରୁ ଇଏ ମାନେ ଯେଉଁ ପୁଅ ବର୍ତ୍ତମାନ ଆମର ବାପି ସାହୁ, ଯେଉଁ ପୁଅକୁ ବର୍ତ୍ତମାନ ମାରିକି ପକେଇଛି, ଇଏ ତା ହାତରେ ବାପି ସାହୁ କ୍ରିକେଟ ଖେଳେ, ବଲ୍ ଖେଳେ, ୟାକୁ ଦୌଡ଼ା ଦୌଡ଼ି କରିକି ୟାକୁ ନିଏ। ୟା ପରେ ମାନେ ସେ ଭଲ ସୁନ୍ଦର ପିଲାଟେ, ତେଣୁ ୟାକୁ ମାନେ ନେଇ ୟାକୁ ସବୁ କାରନାମା କରିଛି, ଘଟେଇଛି ଆଉ କଣ।
ଆପଣ ଜାଣିଛନ୍ତି ତାଙ୍କର ଲକ୍ଷଣ, ଛୁଆକୁ ଛାଡୁଥିଲେ କାହିଁକି ତାହେଲେ?
ନାଇଁ, ଦେଖିନାହାନ୍ତି କେହି। ନା, କେହି ଦେଖିନାହାନ୍ତି। ଏ ବିଷୟରେ କେହି ଦେଖିନାହାନ୍ତି। ସେ ଛାତ ଉପରେ ବୋଉ ଲୁଗା ଶୁଖିଲା କି ପୁଅକୁ ଡାକିଛି, ଆସେ, ସନ୍ଧ୍ୟା ସ୍ୱାମୀ ମେଘ ପବନ ଆସୁଛି, ଘରକୁ ଆ, ଭାତ ଖାଇବୁ। ଉପରୁ ଛାତ ଉପରୁ ଲୁଗା ଶୁଖେଇ ତଳକୁ ଆସିଲା, ଆସିକି ପୁଅ ନାହିଁ। CCTV camera ନାହିଁ ଏବଂ ପୋଲିସ ପ୍ରଶାସନ ବି ମଧ୍ୟ ଠିକ୍ ଯେଉଁଦିନ ଘଟଣା ଘଟିଲା ଥାନା ଦେଲେ ମଧ୍ୟ ପୋଲିସ ପ୍ରଶାସନ କିଛି ଏଥିରେ ମାନେ ଗୁରୁତ୍ୱ, ମାନେ ଯଦି ବେଶୀ ଆକ୍ଷେପ ଦେଇଥାନ୍ତା ବି ମିଳିଥାନ୍ତା, 7 ଦିନ ବି ଯାଇନଥାନ୍ତା। କିନ୍ତୁ ବେଶୀ ପୋଲିସର ବିଳମ୍ବ ମାନେ ନ ହେବାରୁ ବି ଏସବୁ।
Bureau report, SGTV Odia.